ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ବହୁତ ଭଲ ଅଛି। ଆଉ ଗୋଟେ କଥା, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଆଜି ହେଉଛି ମତଲବ ମଙ୍ଗଳବାର। ଆଉ ଦୀପାବଳି ଭିଡ଼ିଓ ମୋର କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗେ ମୋ ଭିଡ଼ିଓ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ମାନେ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ମାନେ ମୁଁ ଏତେ ଖୁସି, ଯେଉଁଟାକି ମାନେ ଆପଣ ଇମାଜିନ୍ ବି କରିପାରିବେନି। କାହିଁକି ନା ମୁଁ ଆ ପୂର୍ବରୁ ଏବେ ମାନେ ଗୋଟେ ମାସ ହେବ ମୁଁ ମାନେ ୟୁଟ୍ୟୁବକୁ ଆସିଛି। ଆ ପୂର୍ବରୁ ମୁଁ ଇଣ୍ଡିଆନ୍ ବ୍ଲଗର ଅନିତା ମୋର ଗୋଟେ ଚାଲିଛି ଏବେ ଚ୍ୟାନେଲ୍ ହିନ୍ଦୀର। ତ ମୋତେ କାହିଁକି ମୁଁ ସେଦିନ କହିଲି ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କରିବି। ତ ହଜବେଣ୍ଡ କହିଲେ, କର, ତୁମକୁ ମୁଁ ମନା କରୁନି। ହେଲେ ମୁଁ ଟିକେ ଡରି ଯାଇଥିଲି। ମୁଁ କହିଲି, ପତା ନାହିଁ କ'ଣ ହେବ। ନା, କାହିଁକି କ'ଣ ହେବ? ଯଦି ଆମେ ହିନ୍ଦୀ ଚ୍ୟାନେଲ୍ରେ ଆମକୁ ଏତେ ଲୋକ ଦେଖୁଛନ୍ତି, ତ ଓଡ଼ିଆ ଚ୍ୟାନେଲ୍ ତ ଆମ ଭାଷା, ଆମର ଓଡ଼ିଶା ଲୋକ କାହିଁକି ଦେଖିବେନି? ତୁମେ ଗୋଟେ ଛାଡ଼। ତ ମୁଁ ଫାର୍ଷ୍ଟ ଟାଇମ୍ ଟିକେ ଡରୁଥିଲି। ମୁଁ କହିଲି, ଦେଖେ କ'ଣ କେମିତି ହେଉଛି, ଯଦି ଭଲ ହେବ କି ନ ହେବ। କିନ୍ତୁ ତାପରେ ମୁଁ ଦେଖିଲି, ମାନେ ଫାଷ୍ଟ ଯେଉଁ ଭିଡ଼ିଓ ମୁଁ ପକାଇଥିଲି, ମାନେ ଏତେ ମୁଁ ଏକ୍ସାଇଟେଡ଼୍ ହେଇଯାଇଛି, ମାନେ ଆଜି ବହୁତ ଖୁସି ମୁଁ କି ମୋ ଫାଷ୍ଟର ଭିଡ଼ିଓଟାକୁ ବହୁତ ଲୋକ, ମୋ ଏତେ ଭାଇ ଭଉଣୀ ମୋର କେଉଁଠୁ କେଉଁଠୁ ଦେଖିଛନ୍ତି, ଆପଣ ବିଶ୍ୱାସ କରିବେନି। ମାନେ ଯେବେଠାରୁ ମୁଁ ଦିଲ୍ଲୀରେ ରହିଲିଣି, ମାନେ ଏଇ ଗୋଟେ ଥର ମଝିରେ 3 ବର୍ଷ ତଳେ ଆମେ ଯେଉଁ ଜାଗାରେ ରହୁଥିଲୁ ରୋହିଣୀରେ, ସେଇଠି ଆମକୁ 2 ଜଣ ଓଡ଼ିଆ ଫ୍ୟାମିଲି ମତଲବ ପାଖରେ ମିଳିଥିଲେ। ତ ଆମେ ବହୁତ ଖୁସି ଥିଲୁ। ଗୋଟେ ଜିନିଷ ହେଉଛି କ'ଣ, ବାହାରେ ଆମେ ସବୁ ଲୋକ ଖରାପ, ମାନେ ଲୋକଙ୍କ ସାଙ୍ଗରେ ଯଦି ଆମେ ସମ୍ପର୍କ ଭଲ ରଖିବା, ତ ସମସ୍ତେ ଆମ ସାଙ୍ଗରେ ଭଲ ରିଲେସନ୍ ରଖିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ନିଜ ଷ୍ଟେଟ୍, ନିଜ ଭାଷା, ସେ ଟିକେ ଅଲଗା, ଟିକେ ଆତ୍ମୀୟତା ଆସିଯାଏ। ତ ଗୋଟେ ଜିନିଷ ମାନେ ସେଠି ଥିଲେ, ତାପରେ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଗଲା, ଫରିଦାବାଦ ପଳେଇ ଆସିଲେ। ସେଠିକି ଆସିଲା ପରେ ମାନେ ବି ମୁଁ 3 ବର୍ଷରେ ଜଣେ କେହି ଓଡ଼ିଆ ଲୋକଙ୍କ ସାଙ୍ଗରେ ମୁଁ ମାନେ ମିଶି ପାରିନି, ନାହାନ୍ତି ସେଇଠି ପାଖରେ। ମାନେ ଆମେ ଯେଉଁଠି ଥିଲୁ ଆକ୍ଚୁଆଲି ସେଇଠି କେହି ରହୁନଥିଲେ ସେଇଠି। ଆଉ ଏବେ ଆମେ ଆସିଛୁ ଏଇଠି ଯେଉଁ ରହୁଛୁ ଏବେ, ଆମେ ଏବେ ଓଖଲାରେ ରହୁଛୁ। ତ ଏଇଠି ଆମ ଘରକୁ ଲାଗିକି ଜଣେ ଓଡ଼ିଆ ଫ୍ୟାମିଲି ଆମର ରହୁଛନ୍ତି। ତ ମୋତେ ବହୁତ ଭଲ ଲାଗେ କେତେବେଳେ କେମିତି ଯାଇ ତାଙ୍କ ପାଖରେ ବସିବା, ଭଲ ମନ୍ଦ ଟିକେ ସେୟାର କରିବା, ତ ମୁଁ କେତେ ଖୁସି ହୁଏ। ଆଉ ଗୋଟେ ଜିନିଷ, ଏବେ ମୁଁ ଯେବେ ମାନେ ଯେଉଁ ଓଡ଼ିଆ ଫାଷ୍ଟ ମୋର ଯେଉଁ ବ୍ଲଗ୍ଟା ମୁଁ ଛାଡ଼ିଲି, ମାନେ ଏତେ ଲୋକ ତାକୁ ଦେଖିଛନ୍ତି, ମୁଁ କେବେ ଭାବିନଥିଲି ମାନେ ମୋ ଫାଷ୍ଟ ବ୍ଲଗ୍ଟାକୁ ଏତେ ଲୋକ ହଠାତ୍ ଦେଖିବେ। ମୁଁ 5-6 ଦିନ ହେବ ସେ ବ୍ଲଗ୍ ଛାଡ଼ିଥିଲି ଓଡ଼ିଆଟା ଯେଉଁ, ବହୁତ ଲୋକ ତାକୁ ଦେଖିଛନ୍ତି। ମାନେ ମୋ ମନ ଏତେ ଖୁସି, ମୁଁ ପୁରା ମାନେ ଖୁସି ହେଇଯାଇଛି ସତ କଥା। ମୁଁ ମାନେ ଏବେ ଭାବୁଛି ଯେ କିଏ ସେ ମୋତେ ଜାଣିଥିଲେ କହିଲେ। ଆଜି ଯେତିକି ଲୋକ ବି, ଯେଉଁ ଭାଇ ଭଉଣୀ ମୋତେ ଦେଖୁଛନ୍ତି, ମୋତେ ଏତେ ଖୁସି ଲାଗୁଛି ଯେ ଚାଲନ୍ତୁ, ଗୋଟେ ଜିନିଷ ହେଉଛି କି ମୋତେ ଏତେ ଲୋକ ଦେଖୁଛନ୍ତି। ମୁଁ କାଲି ମୋ ହଜବେଣ୍ଡଙ୍କୁ ସନ୍ଧ୍ୟାବେଳେ କହିଲି, ମୁଁ କହିଲି, ଶୁଣ, ଆଉ ମୋର ନା ମାନେ ମୋତେ ଫାଷ୍ଟ ଯେଉଁ ଇଣ୍ଟ୍ରୋଡକ୍ସନ୍ର ଯେଉଁ ବ୍ଲଗ୍ଟା ଛାଡ଼ିଥିଲି, ସେଟାରେ ମୋତେ 76 77 ଲୋକ ଦେଖିଦେଇଛନ୍ତି। କହିଲେ, କେତେ ଖୁସି ହେଉଛ? ମୁଁ କହିଲି, ଆଉ ଖୁସି ହେବିନି? ଆମ ଓଡ଼ିଶା ଲୋକ ମୋତେ ଦେଖୁଛନ୍ତି। ତ ମୁଁ ସେ ପାଇଁ କହୁଛି, ଯେଉଁ ଭାଇ ଭଉଣୀ ମୋତେ ଦେଖୁଛ, ଆପଣଙ୍କୁ ତ ମୋ ଭିଡ଼ିଓ କମ୍ ସେ କମ୍ ଟିକେ ବି କେଉଁଠି ଭଲ ଲାଗିଥିବ ନା। ତ ଯଦି ଏତେ ଭଲ ପାଇବା ମୋତେ ଦେଉଛ, ତ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଆପଣ ସବସ୍କ୍ରାଇବ୍ କଲା ପରେ ମୁଁ ଯେତେ ଭିଡ଼ିଓ ମୋର ବନେଇବି, ଆପଣମାନଙ୍କ ପାଖକୁ ତା'ର ସବୁ ନୋଟିଫିକେସନ୍ ଚାଲିଯିବ। ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ଯଦି ଆପଣମାନଙ୍କର ମନ ଭିତରେ ମୁଁ କେଉଁଠି ଏତିକି ଟିକେ ଜାଗା ନେଇଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଜିନିଷ, କିଏ କିଏ ମୋତେ ଦେଖୁଛନ୍ତି, କମେଣ୍ଟରେ ଖାଲି ଟିକେ ମତଲବ ହାଲୋ ହାଇ ହଉ କିମ୍ବା ମାନେ ଟିକେ କିଛି ତ କମେଣ୍ଟରେ ଦିଅନ୍ତୁ, ଯେଉଁଟାକି ମୋତେ ଆଉ ଟିକେ ମତଲବ ଅଧିକା ଖୁସି କରେଇବ। ମାନେ ମୁଁ ଅଧିକା ଟିକେ ଖୁସି ହେଇଯିବି, ଜାଣିବି କି ହଁ, ମୋତେ ଏଇ ଜାଗାର ଲୋକ ଦେଖୁଛନ୍ତି। ଯେଉଁ ଭାଇ ଭଉଣୀ ମୋତେ ଦେଖୁଛ, ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ମାନେ ମୁଁ ଜାଣେ ଯେ ଆପଣମାନେ କେଉଁଠୁ ମୋତେ ଦେଖୁଛନ୍ତି ବୋଲି। ଆଉ ଗପୁ ଗପୁ ତ ବହୁତ କଥା ହେଇନେ, ମାନେ ଏମିତି ଚାଲିଲେ ଚାଲିବ। କାହିଁକିନା ଆପଣ ଜାଣିଛନ୍ତି, ଆମେମାନେ ଯେଉଁ ବାହାରେ ରହୁଛୁ, ଆମର ଗୋଟେ ଏଇ ଜିନିଷ, ଯଦି ରହୁଛୁ ତ ଏକଦମ ଚୁପଚାପ ରହୁଛୁ। ଆଉ ବାଇଚାନ୍ସ କିଏ ସାମ୍ନାରେ ଓଡ଼ିଶା ଲୋକ କି ଏମିତି ଗୋଟେ, ମୋତେ ଏବେ ଲାଗୁଛି କ'ଣ ଆପଣ ଜାଣନ୍ତି, ଯେମିତିକି ମୁଁ ଆମ ଓଡ଼ିଶା ଲୋକଙ୍କ ସାମ୍ନାରେ ସମସ୍ତେ ମୋ ପାଖରେ ବସିଛନ୍ତି କି ଏମିତି ମୁଁ କଥା ହେଉଛି, ମାନେ ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଇଛି ଆଜି, ସତ କହୁଛି। ଆଉ ଗୋଟେ ଜିନିଷ ହେଉଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଗୋଟେ ରେସିପି ଏମିତିରେ ବନେଇବି, କାହିଁକିନା ହଜବେଣ୍ଡ ଆଜି ସକାଳୁ ଅଫିସ୍ ସେ ଲଞ୍ଚ ନେଇକିରି ଯାଉଥିଲେ। ଏଇଠି 8-10 ଦିନ ହେବ ସେ ଆଉ ନେଉନାହାନ୍ତି, କାହିଁକିନା ଏ ପାଖରେ ଗୋଟେ ପିଲା, ଜଣେ ପିଲାକୁ ସେ ଏବେ ରଖିଦେଇଛନ୍ତି ଜବ୍ରେ। ସିଏ ଆସୁଛି ଏଇଠି, ମାନେ ଲଞ୍ଚ କରିବା ପାଇଁ ଆସେ ଡେଲି ଦ୍ୱିପହରେ। ତ ସେ ସେଇ ସମୟରେ ଲଞ୍ଚ ଆୱାରରେ ଯେଉଁ ଆସେ ଏଇଠିକି ଲଞ୍ଚ କରିବାକୁ, ତ ନେଇଯାଏ ଆଙ୍କ ଲଞ୍ଚ ବକ୍ସ, ମୁଁ ତାଙ୍କୁ ଦେଇଦିଏ। ସେ ପାଇଁ ଟିକେ ମୁଁ ବି ଟିକେ ରିଲାକ୍ସ ହେଇଯାଇଛି, କାହିଁକିନା ମୋତେ ସକାଳୁ ଉଠି କରିବା ପାଇଁ ପଡ଼ୁଥିଲା। ଏବେ ଟିକେ ରିଲାକ୍ସ ଅଛି। ଆଉ ଆଜି ଏତେ ବହୁତ କଥା ହେଲିଣି, ଧୀରେ ଧୀରେ ଆଗକୁ ବଢ଼ିବା। ଧୀରେ ଧୀରେ ମୁଁ ମାନେ ମୋ ବିଷୟରେ ଆପଣମାନଙ୍କୁ ସବୁ ଜଣେଇବି। ଆଉ ଏବେ ତ ଫାର୍ଷ୍ଟ ଟାଇମ୍ ଏତେ ଗପିଲେ ଆପଣମାନେ ମୋ ଭିଡ଼ିଓକୁ କେହି ଦେଖିବେ ବି ନାହିଁ, କାହିଁକିନା କହିବେ ଏତେ ଗପୁଛି ପାଗଳଙ୍କ ଭଳିଆ, ହଁ କି ନାହିଁ? ଚାଲନ୍ତୁ ପୁଣି ଦେଖିବା ରୋଷେଇ ଘରେ ମୁଁ ଆଜି କ'ଣ ବନଉଛି। ଏମିତିରେ ସାଧା ସିଧା ଆଜି ଆଇଟମ୍, କାହିଁକିନା ଆପଣମାନେ ଜାଣିଥିବେ ଏଇଟା ତ କାର୍ତ୍ତିକ ମାସ। ତାପରେ ଆମର ବ୍ରାହ୍ମଣ ଘର, ମାନେ କାର୍ତ୍ତିକ ମାସ ହଜବେଣ୍ଡ ତ ଖାଇବେ, କାହିଁକିନା ସିଏ ଏତେ ନନଭେଜ୍ ପିଆରା, ତାଙ୍କୁ ଡେଲି ଦେବ ତ ସେ ଡେଲି ଖାଇଦେବେ। କିନ୍ତୁ ମୁଁ ଟିକେ ମାନେ କରେନି ଏଇଟା। କାର୍ତ୍ତିକ ମାସ ମୁଁ ମାନେ ମୁଁ ଖାଏନି କି ମାର୍ଗଶିର ମାସ ବି ମୁଁ ବିଲକୁଲ ଖାଏନି, କାହିଁକିନା ମୋ ଶାଶୁଘରେ ଚାରିପାଳି ଆମର ଯେଉଁ ଲକ୍ଷ୍ମୀଙ୍କ ପୂଜା ହୁଏ। ତ ମୁଁ ଏଇଠି ଦିଲ୍ଲୀରେ ରୁହେ ସତ, ଲେକିନ୍ ଆମ ଓଡ଼ିଶାର A to Z ପୂଜା ସବୁ ମୁଁ କରେ। ଆପଣମାନେ ତ ଆଗକୁ ଦେଖିବେ ମୋ ଭିଡ଼ିଓରେ, ସବୁ ମୁଁ କରେ। ତେଣୁ ଏଇନେ ମାନେ ନନଭେଜ୍ ଫନଭେଜ୍ ତ ବନା ହେଉନି, ଏମିତି ସାଧା ସିଧା ଆଇଟମ୍ ଯାହା ବି ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା କିଚେନ୍କୁ, ପୁଣି ଦେଖିବା ମୁଁ କ'ଣ କରୁଛି। ଚାଲନ୍ତୁ। ମୁଁ ଏଇନେ ରୋଷେଇ ଘରକୁ ଆସିଲି, କ'ଣ ବନେଇବି ଆପଣମାନେ ମୋ ସାଙ୍ଗରେ ସେୟାର କରନ୍ତୁ। ଏବେ ମୁଁ ଆଜି ଭାତ ଡାଲି, ଆକ୍ଚୁଆଲି ମୁଁ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲି, ଭାତ ଡାଲିଟା ହେଇଯାଇଥିଲା ମୋର। ତ ଭାତ ଆସି ହେଇଗଲାଣି, ବସେଇ ଦେଇଥିଲି, ସେ ଗାଳି ଦେବି। ତାପରେ ଡାଲି ବି ଛୁଙ୍କ ଲଗେଇ ଦେଇକିରି ଆଜି ସିମ୍ପଲ୍ ଖାଇବା ଏଇନେ କହିଥିଲି, ମେଥି ଶାଗ ଆଉ ଆଳୁ ତାକୁ ବନେଇବି। ଦେଖନ୍ତୁ ମୁଁ କେମିତି ଆଜି କରୁଛି ରୋଷେଇ। ଡାଲି ତ ମୋର ଅଲରେଡ଼ି ସିଝିକି ରହିଛି, ଖାଲି ଟିକେ ଛୁଙ୍କ ଲଗେଇଦେବି। ଆଉ ମେଥି ଶାଗ ଆମର ଏଇଠି ଶୀତ ଦିନେ ଦିଲ୍ଲୀରେ ଶାଗ ପ୍ରଚୁର ମିଳେ, ମାନେ ବଥୁଆ ଶାଗ, ମେଥି ଶାଗ, ଆଉ ଗୋଟେ ଆସେ ଯେଉଁ ସୋରିଷ ଶାଗ। ହେଲେ ଆମର ସୋରିଷ ଶାଗ ପ୍ରାୟ ଆଣନ୍ତିନି, ମେଥି ଶାଗ ଆଉ ବଥୁଆ ଶାଗ ଆଣନ୍ତି, କାହିଁକିନା ମେଥିଟା ବି ଆମର ହେଲ୍ଥ ପାଇଁ ବହୁତ ଭଲ। ଏଇ ସୁଗାର ଫୁଗାର ହେଉ କି କୌଣସି ଜିନିଷ ପାଇଁ ଏଇଟା କଣ୍ଟିନ୍ୟୁ ଏ ତ ସବୁବେଳେ ତ ପ୍ରାୟ ମିଳେନି, ଆଉ ଯେଉଁ ସମୟରେ ମିଳେ ସେଇଟା ପ୍ରାୟ ସମୟ ଆମର ଆଣନ୍ତି। କହିବେ ସିଜିନ୍ରେ, ଯେଉଁ ସିଜିନ୍ରେ ଯେଉଁଟା ମିଳୁଛି, ହଜବେଣ୍ଡଙ୍କର ବହୁତ ପସନ୍ଦ, ଯେଉଁ ସିଜିନ୍ରେ ଯାହା ମିଳୁଛି ସେ ପ୍ରାୟ ସେଇ ଜିନିଷ ସବୁ ଆଣନ୍ତି। ଆଉ ଏଇଠି ଆମେ ଯେଉଁଠି ରହିଛୁ, ଏଇଠି ପରିବା ମାନେ ଅଫିସରୁ ଆସିବା ସମୟରେ ମଝିରେ ମାର୍କେଟ ପଡ଼େ, ବହୁତ ପରିବା, ମାନେ ହର ପରିବା ଏଇଠି ମିଳୁଛି। କିଏ କିଏ କହନ୍ତି ଏଇଟା ମିଳେ ନା ସେଇଟା ମିଳେ ନା, ଏଇଠି ହର ପରିବା ମିଳେ, ଏମିତି ନାହିଁ କି କୌଣସି ପରିବା ନାହିଁ। ଓଲୁଅ, ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁ ସାରୁ ପତ୍ର ତରକାରୀ ବି ଏଇଠି ମିଳେ, କଖାରୁ ଡଙ୍କ, ଆଉ ତାପରେ ଗୋଟେ ଜିନିଷ କ'ଣ ତ ଏ ଯେଉଁ ଏବେ ଆଣିଥିଲେ ପୋଇ, ସବୁକିଛି ଆମେ ମାନେ ଏଇଠି ଏଇ ମାର୍କେଟରେ ସବୁ ଆଭେଲେବୁଲ୍, ଏମିତି ନୁହଁ କି କିଛି ମିଳେ ନା ବୋଲି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଭାବୁଛି ଆଉ ପୁଣି ସନ୍ଧ୍ୟାବେଳକୁ ଏକଦମ ପୁରା ରୋଷେଇ ଘରେ ପୁଣି ଆପଣମାନଙ୍କ ସାଙ୍ଗରେ ଯାହା ବନେଇବି ସେୟାର କରିଦେବି, କାହିଁକିନା ମୋର 3:30 4ଟା ବେଳକୁ ଟିକେ ଆମର ଏଇଠି ଜଣେ ଅଛନ୍ତି ପଡ଼ୋଶୀ ଦିଦି, ତାଙ୍କ ସାଙ୍ଗରେ ମୋର ମାର୍କେଟ ଯିବାର ଅଛି। ତ ଆଉ ମୁଁ 4ଟା ବେଳର ଯେଉଁ ସବୁ ରୁଟିନ୍ କିଛି ସେୟାର କରିପାରିବିନି ମୋତେ ଲାଗୁଛି। ହୁଏତ କରିବି, ଦେଖୁଛି କ'ଣ ହେଉଛି, କରିପାରିଲିନି ତ ପୁଣି ଯଦି ନ କରିପାରେ ତ ସେଇ ରାତି ଡିନରରେ ପୁଣି ଆପଣଙ୍କ ସାଙ୍ଗରେ ମିଳିବି। ଆଉ ଦେଖନ୍ତୁ, ମୋର ଡାଲି ମୁଁ ଛୁଙ୍କ ଲଗେଇ ସାରିଲିଣି। ଏବେ ମେଥି ଶାଗ ସେମିତି ସିମ୍ପଲ୍ ଟାଇପ୍ର, ଖାଲି ମାନେ ପିଆଜ ରସୁଣ କାଟି ଦେଇଛି, ଦେଇକି ତାପରେ ଟିକେ ଧନିଆ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଯେମିତି ଆମର ହୁଏ ଶାଗ ଭଜା, ଆମର ସେଇଠି ଟିକେ ଅଲଗା ଟାଇପ୍ର ହୁଏ। ଆଉ ଇଏ ମୁଁ ଟିକେ ସବୁ ମସଲା ଗୁଣ୍ଡ ଦେଇକି କରିଦିଏ, କାହିଁକିନା ମେଥି ଶାଗରେ ସବୁ ମସଲା ଗୁଣ୍ଡ ଦେଲେ ତା ଟେଷ୍ଟଟା ଭଲ ହୁଏ। ପିଆଜ ରସୁଣ କାଟିକି ତାପରେ ଡାଇରେକ୍ଟ ମତଲବ ଗୋଟେ ଦୁଇଟା, ଆମର ତ ଅଧିକା 2 ଜଣ, ଅଧିକା ମୁଁ ଆଳୁ ପ୍ରାୟ ଡାଲି ପକାଏନି। ସରି, ମଝିରେ ମଝିରେ ଟିକେ ହେଇଯାଉଛି, କାହିଁକିନା ଓଡ଼ିଆ ଭାଷାରେ ହିନ୍ଦୀ ପଶିଯାଉଛି। ପ୍ଲିଜ୍ ସେ ଧରିବେନି ସେ କଥାକୁ। ଆଉ ଦେଖନ୍ତୁ, ମୋ ପିଆଜ ରସୁଣ ବି ହାଲକା ମାନେ ଫ୍ରାଏ ହେଇଗଲାଣି। ଗୋଟେ ଆଳୁ ମୁଁ ତା ଦେହରେ କାଟିକି ଏଇନେ ପକାଇ ଦେଉଛି। ଆଉ ତାପରେ ଶାଗ ପକାଇକି ଯେମିତି ଆମର ହୁଏ, ଆଉ କ'ଣ ଅଧିକା ଆଉ ସେ ବିଷୟରେ ତ କହିବି। ଲୁଣ, ହଳଦୀ, ଧନିଆ ଗୁଣ୍ଡ ଟିକେ ପକାଇ, ବାସ୍, ଲଙ୍କାଗୁଣ୍ଡ, ଏମିତିରେ ଶାଗ ଆଜି ହେଇଯିବ। ଆଉ ମୋର ଡିନର୍ ପ୍ଲେଟ୍ ରେଡ଼ି ହେଇଯିବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଆଜି କହୁଛି କି ମୋତେ ମାନେ ଏଇ ମଝିରେ କିଛି ଦିନ ହେବ ମୋତେ ଏ ଦିଲ୍ଲୀରେ ଆମର ଥଣ୍ଡା ଜୋର ପଡ଼ିଯାଇଛି। ମୋତେ ଥଣ୍ଡା ବହୁତ ଜୋର ହେଇଯାଇଛି। ଏତେ ଥଣ୍ଡା କି କଥାବାର୍ତ୍ତା କଲାବେଳେ ବି ଟୋନ୍ ଯେମିତି ଅଲଗା ଟାଇପ୍ର ଶୁଣାଯାଉଛି। ଆପଣମାନେ ତାକୁ ଟିକେ ମତଲବ ଆଭଏଡ଼ କରିବେ। ଆଉ ଦେଖନ୍ତୁ, ମୋର ଶାଗ ଭଜା ଏବେ ହେଇଗଲାଣି। ତା ଦେହରେ ଗୋଟେ ଟମାଟୋ କାଟିକିରି ମୁଁ ପକାଇଦେବି। ମୁଁ ଭୁଲିଗଲି ଆକ୍ଚୁଆଲି, ଆଗେ ସେଇ ଯେତେବେଳେ ପିଆଜ ରସୁଣ ମାନେ ଫ୍ରାଏ କରୁଥିଲି, ସେଇ ସମୟରେ ଟମାଟୋ ମୁଁ ପକାଇଦିଏ। ଆଜି ଟିକେ ଏପଟ ସେପଟ ହେଇଗଲା, ଭୁଲିଗଲି। ଆଉ ଆପଣମାନେ କେଉଁଠୁ କେଉଁଠୁ ମୋତେ ଦେଖୁଛନ୍ତି, ପ୍ଲିଜ୍ ଯଦି ମୋତେ ପ୍ରକୃତରେ ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଥିବେ ତ ମୋତେ ଜଣେଇବେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଆଉ ଭିଡ଼ିଓରେ ଯଦି କେଉଁଠି ପ୍ରୋବ୍ଲେମ୍ ବି ଥାଏ, ନୂଆ ନୂଆ ଭିଡ଼ିଓ ଚାଲିଛି, ଯଦି ବି ତା ଭିତରେ କୌଣସି ପ୍ରୋବ୍ଲେମ୍ ଥାଏ ତାକୁ ବି ଜଣେଇବେ। ଫଲ୍ଟ ତ ଜାଣିବା ଦରକାର ନା, କାହିଁକିନା କେଉଁଠି ଆମର ନିଜର ଯଦି ଟିକେ ଭୁଲ ରହିବ, ଆମେ ତାକୁ ଜାଣିଲା ପରେ ତ ଆଗକୁ ପୁଣି ତାକୁ ସଂଶୋଧନ କରିବୁ। ସେ ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋର କେଉଁଠି ଆ ଭିତରେ ପ୍ରୋବ୍ଲେମ୍ ରହୁଥିବ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆମର ଅଲରେଡ଼ି ରୋଷେଇ ସରିଗଲାଣି। ବାସ୍, ମୁଁ ଏଇନେ ଥାଳି ଲଗେଇଦେବି। ହଜବେଣ୍ଡଙ୍କ ପାଇଁକି ଆଗ ପଠେଇଦେବି ଲଞ୍ଚ, କାହିଁକିନା ସେ ପିଲାଟା ଆସିବ, ସେ ନେଇଯିବ। ସେ ଲଞ୍ଚ ଯେଉଁ ଆସିବ ତାକୁ ପଠେଇଦେଇ ସାରିଲା ପରେ ମୁଁ ମୋ ଥାଳି ଲଗେଇଦେବି। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ, ସିମ୍ପଲ୍ ଖାଇ, ସାଧା ସିଧା ଏମିତି ସିମ୍ପଲ୍ରେ ଯେଉଁ ରୋଷେଇ ହେଇଛି, ଆପଣମାନେ ବି ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ବାରମ୍ବାର ସେ ଗୋଟେ ଜିନିଷ କହିବା ଭଲ ଲାଗୁନି। ଆପଣ ଗୋଟେ ଜିନିଷ ହେଉଛି, ଆମ ଓଡ଼ିଶାରେ ଆମର ସବୁ ସେଇଠିକି ଆମର କଳମ ଶାଗ ଆଉ ସବୁ ଯେଉଁ କୋଶଳା ଶାଗ, ଏଠି କୋଶଳା ଶାଗ ମିଳେ, ତାକୁ ଲାଲ ଶାଗ କହନ୍ତି। କୋଶଳା ନାହିଁ ନୁହଁ, ଆକ୍ଚୁଆଲି ସେଇଟା ଖଡ଼ା ଶାଗ ଟାଇପ୍ର ଗୋଟେ ମିଳେ। କିନ୍ତୁ ଆମର ସେପଟେ ଶାଗ ଭଜାଟା ଟିକେ ଅଲଗା ଟାଇପ୍ର କରନ୍ତି। ଆଗରେ ସିଝେଇଲା ପରେ ତାପରେ ଛୁଙ୍କ ଲଗାନ୍ତି। ଦେଖନ୍ତୁ, ମୋର ଥାଳି ରେଡ଼ି ହେଇଯାଇଥିଲା। ଆଉ ପୁଣି ମୁଁ ଏଇନେ ଆପଣମାନଙ୍କ ସାଙ୍ଗରେ ମିଳୁଛି ଏକଦମ ପୁରା ମାନେ ଡିନର୍ ଟାଇମ୍ରେ। ଆଉ କହିଥିଲି ଯାହାକି ମୁଁ ମାର୍କେଟ ଯିବି ବୋଲି, ତ 4ଟା ବେଳର କାମ ମୁଁ କିଛି ସେୟାର କରିନି। ଏଇଟା ଡିନର୍ ଟାଇମ୍ରେ ମୁଁ ଆଜି ବନାଉଛି ଅମୃତଭଣ୍ଡା ତରକାରୀ। ଆଉ ଆପଣମାନେ କେମିତି, ଯେଉଁ ଯେଉଁ ଲୋକମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ଭଉଣୀମାନେ, କେମିତି ଆପଣ ବନାନ୍ତି ମୋତେ ଜଣେଇବେ। ମୁଁ ଏଇ ଟାଇପ୍ର ବନାଉଛି। ଆଗ ଟିକେ ମାନେ ତେଲ ଟିକେ ଦେଇକରି ଫ୍ରାଏ କରିଦେଲି ଭଲ ଭାବେ ପୁରା ମାନେ ତାକୁ ଅମୃତଭଣ୍ଡାକୁ। ତାପରେ ତାକୁ ବଡ଼ ବଡ଼ ପିସ୍ କରି କାଟି ଦେଇଥିଲି। ତାପରେ ପିଆଜ, ରସୁଣ, ଅଦା, ତାପରେ ଟମାଟୋ ସବୁ ମୁଁ ସେ ଚପରରେ ଚପିଂ କରିଦେଇଥିଲି। ତାକୁ ଫ୍ରାଏ କରିଦେବି। ଆଉ ତାପରେ ଲୁଣ, ହଳଦୀ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ତା ଦେହରେ ଆଡ଼୍ କରିଦେଇକିରି ଏଇଟା ଯେମିତି ସିମ୍ପଲ୍ ଆମର କୋବି ଫୋବି କଷା ହେଉ, ମସଲାରେ ଯେମିତି ଫ୍ରାଏ ହୁଏ, ସେଇ ଟାଇପ୍ର କରିବି। ଆଉ କ'ଣ ଅଧିକା ସେମିତି କିଛି ନାହିଁ। ମୁଁ କହିଲି ଚାଲ ଆଜି ଗୋଟେ ଦିନର ଆପଣମାନଙ୍କ ସାଙ୍ଗରେ ସେୟାର କରେ, ଦେଖି ମାନେ କେମିତି କ'ଣ ବନଉଛି। ତ ଅମୃତଭଣ୍ଡା ପ୍ରାୟ ମୁଁ ଅଲଗା ଟାଇପ୍ର ବି କରେ, ସିଝେଇକି ସନ୍ତୁଳା କରେ ରୁଟିରେ। ମୁଁ କହିଲି ଆଜି ଏମିତି ବି ବହୁତ ସମୟ କରେ ମସଲା ଫ୍ରାଏ କରିକି। ତାପରେ ତେଲରେ ଟିକେ ତାକୁ ଆଗେ ଫ୍ରାଏ କରିଦେଲେ ତାର ଗୋଟେ ଯେଉଁ ସ୍ମେଲ୍ ଅମୃତଭଣ୍ଡାର ହୁଏ, ସେଇଟା ଟିକେ କମିଯାଏ, ଭଲ ଲାଗେ। ଏଇ ଟାଇପ୍ର ବି ଆପଣ ବନେଇକି ଖାଇପାରିବେ। ଆଉ ଏମିତିରେ ଆଜି ମୋର ଗୋଟେ ଦିନ ଆପଣଙ୍କ ସାଙ୍ଗରେ ମୁଁ ସେୟାର କଲି ସମସ୍ତଙ୍କ ସାଙ୍ଗରେ। ଆଉ ହେଇଗଲାଣି ମୋର ରାତିର ରୋଷେଇ। ଏବେ ଟାଇମ୍ ବୋଧେ 8:30, 9ଟା, 9ଟା ବାଜିଯିବ। ମୁଁ ଆଉ ଟାଇମ୍ ଦେଖିନି। ହଜବେଣ୍ଡ ବି ଆସିଲେଣି, ତାଙ୍କୁ ଟିକେ ସେ ଅଫିସରୁ ଆସିଲା ପରେ ଆଗ ଡେଲି, ଏଇ କୋରୋନା ଯେବେଠାରୁ ହେଲାଣି, ସେ ତ ଏମିତିରେ ଖରାଦିନେ ଆସିଲା ପରେ ରାତିରେ ଗାଧେଇ ପଡ଼ନ୍ତି ସବୁଦିନେ, ଆଉ ଥଣ୍ଡା ଦିନେ ଖାଲି ଏମିତି ହାତ ମୁହଁ ଧୁଅନ୍ତି। ଏବେ କିନ୍ତୁ କୋରୋନା ପାଇଁ ଡାଇରେକ୍ଟ ଆସୁଛନ୍ତି ତ ବାଥରୁମକୁ ଯିବେ, ସେ ପୁରା ଟୋଟାଲ୍ ଗାଧେଇବେ ଭଲ ଭାବେ। ଗାଧେଇ ସାରିଲା ପରେ ପୁଣି ତାଙ୍କ ଲାଗି ଟିକେ ଲେମ୍ବୁ ପାଣି, ଗରମ ଲେମ୍ବୁ ପାଣି ଡେଲି କରିକି ଦେବା ପାଇଁ ପଡ଼େ। ଏମିତିରେ ଦିନଟା ଆଜି ମୋର ଥିଲା। ଆଉ ଯଦି ଭଲ ଲାଗିବ ମୋର ଏଇ ଭିଡ଼ିଓ ତ ଆପଣ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ ହେଉଛି, ଆଗକୁ ଆଗକୁ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ସାମ୍ନାକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଦେଖିବି ଯଦି ଗାଁକୁ ଗଲା ପରେ, ଏବେ ମୁଁ ଗାଁକୁ ଆକ୍ଚୁଆଲି ଯିବାର ଅଛି, ଗାଁକୁ ଗଲା ପରେ ମୁଁ ପୁଣି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆଉ ଦେଖନ୍ତୁ, ମୋର ଏ କଥା ହଉ ହଉ ଏଣେ ତରକାରୀ ବି ମୋର ଅଲରେଡ଼ି ହେଇଗଲାଣି। ଖାଲି ଟିକେ ହାଲକା ପାଣି ଦେଇଛି, ସେଇଟା ହେଇଗଲେ ଶୁଖିଲା ଟାଇପ୍ର ତରକାରୀ କରିବି। ଆଉ ରୁଟିଟା କେମିତି ବନାଉଛି ଦେଖନ୍ତୁ। ମୋତେ ଏଇ ଟାଇପ୍ର କାହିଁକି ଭଲ ଲାଗେ, ମାନେ ଗୋଟେ ରୁଟି ଅଟା ଗୁଳା ଯେଉଁ ଆମର ଗୋଟେ ଉପରେ ଆଉ ଗୋଟେ ରଖିବ, ଆଉ ହାଲକା, ମତଲବ ଜୋର ନାହିଁ, ପ୍ରେସର୍ ଦେବନି, ହାଲକା ହାଲକା କରିକି ଆମେ ଯଦି ବେଲିକି ତାକୁ ସେକିଲେ ସେ ପରଟାଟା ଭଲ ଟେଷ୍ଟ ହୁଏ, କାହିଁକିନା ସିଝିଯାଏ ଭଲ।
ଆଉ ନରମ ବି ହୁଏ, ସିଝେ ବି ଭଲ। ଏମିତି ନାହିଁ କି ତା ଭିତର କଞ୍ଚା ରହିବ। ଗ୍ୟାସ୍ ପୁରା ତେଜ କରିବେନି, ଟିକେ ଧୀରେ କରିକି ସେକିବେ। ରାତିରେ ଆମର ଥିଲା ଆଜି ଡିନର୍ ବାସ୍ ଏଇ ପରଟା ଆଉ ଅମୃତଭଣ୍ଡା ତରକାରୀ ଏମିତିରେ। ଆଉ ଆପଣମାନେ କ'ଣ କ'ଣ କରୁଛନ୍ତି ମୋତେ ଜଣେଇବେ। ଏଇ ଥିଲା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ତ ଏତିକି ସମୟ ମୋତେ ଦେଉଥିବାରୁ, ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ମୋର ମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି ଯେ ମୋ ଭିଡ଼ିଓକୁ ଆପଣମାନେ ଏତେ ସମୟ ଦେଇ ଦେଖୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଆଗ ଭିଡ଼ିଓ ଅପେକ୍ଷାରେ ମୁଁ ରହିଲି, ଆପଣମାନଙ୍କୁ କେମିତି ଭିଡ଼ିଓ ଦେବି। ତ ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thanks for watching my video.